ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳର ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବିଜୁ ଜନତା ଦଳର କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରାଇବା ସହ ମାସ୍କ ମଧ୍ୟ ପ୍ରଦାନ କରିଥିଲେ ଓ କିଭଳି ଭାବେ କରୋନା ସମୟରେ ଘରେ ରହିବା ଓ ସାମାଜିକ ଦୂରତା ରକ୍ଷା କରିବା ଦ୍ୱାରା ସେମାନେ ଓ ତାଙ୍କ ପରିବାରର ସଭିଏଁ ସୁଖରେ ଓ ଶାନ୍ତିରେ ରହିପାରିବେ, ସେ ସମ୍ପର୍କରେ ସେମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ, ଶିଶିର ପ୍ରସାଦ ମାନସିଂ ଯୋଗ ଦେଇଥିଲେ।
ଲତା ନାୟକ, ମୁଁ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି।
ଆଜି ପ୍ରୋଗ୍ରାମ ହେଲା, ତାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆମର ମୂଳ ଲକ୍ଷ୍ୟ ହେଲା ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ପ୍ରିୟ ବିଧାୟକ ଏବଂ ମନ୍ତ୍ରୀଙ୍କର ଉଦ୍ୟମତାରେ ଆମେ ସମସ୍ତେ 3 ନମ୍ବର ଜୋନ୍ର ଆମର ରାଧାଗୋବିନ୍ଦପୁର ପଞ୍ଚାୟତର ସମସ୍ତ କର୍ମୀମାନେ, ସରପଞ୍ଚ, ସମିତି ସଭ୍ୟ, ଆଉ ଆଗ ଧାଡ଼ିର କର୍ମୀ, ଆମେ ସମସ୍ତେ ମିଶିକି ତାଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ଆଜିର ଏହି ଉଦ୍ୟମ।